ପିଲାମାନେ, ଗତକାଲି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ ଆରମ୍ଭ କରିଥିଲୁ। ଆମେ ସେଠାରେ କେତେ ବିଷୟ ଆଲୋଚନା କରିଥିଲୁ। ସେଥିମଧ୍ୟରେ ଯେଉଁ ପୂର୍ବରୁ ଆଲୋଚ୍ୟ ବିନ୍ଦୁ ଥିଲା, ସେଥିମଧ୍ୟରେ ଥିଲା ସମ୍ବଳର ସଂଜ୍ଞା, ଦ୍ୱିତୀୟରେ ଥିଲା ବିଭିନ୍ନ ପ୍ରକାର ସମ୍ବଳ, ଯେପରିକି ପ୍ରକୃତି ଅନୁସାରେ ଆମେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରିଥିଲୁ। ପ୍ରଥମ ଥିଲା ପ୍ରାକୃତିକ ସମ୍ବଳ, ତାପରେ ଥିଲା ସାଂସ୍କୃତିକ ସମ୍ବଳ ଏବଂ ତୃତୀୟରେ ଥିଲା ମାନବ ସମ୍ବଳ। ସେମିତି ଉତ୍ପତ୍ତି ଅନୁସାରେ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଏବଂ ଭରଣ ଅନୁସାରେ ସେମିତି ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଥିଲୁ। ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ଆଉ ଗୋଟେ ଥିଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏତଦ୍ ଭିନ୍ନ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଏବଂ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଥିଲା। ସେହିପରି ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ସମ୍ବଳ, ପରିଣାମ ଅନୁସାରେ ଅପୂରଣ ସମ୍ବଳ ଓ ଅବିରାମ ସମ୍ବଳ ବିଷୟ ସମ୍ପର୍କରେ ଆମେ ଗତକାଲି ଆଲୋଚନା କରିଥିଲୁ। ହେଲେ ସେଇ ଯେଉଁ ଆଲୋଚନା ଆମେ କାଲି କରିଥିଲୁ, ମୁଁ ଭାବୁଛି ସମସ୍ତେ ନୋଟ୍ ତିଆରି କରିଥିବ, ସେଗୁଡ଼ିକୁ ପଢ଼ିଥିବ ମଧ୍ୟ ଏବଂ ଯଥାସାଧ୍ୟ ମନେ ରଖିଥିବ। ଆମେ ଟିକେ କେତେ ମନେ ରଖିଛୁ ସେଇ ବିଷୟରେ ଟିକେ ଆମ ନିଜର ପରୀକ୍ଷା କରିନେବା। ପ୍ରଥମ ପ୍ରଶ୍ନ ହେଲା, କୌଣସି ଶକ୍ତି ବା ପଦାର୍ଥ ପ୍ରାଦ୍ୟୋଗିକ ଦୃଷ୍ଟିରୁ ଡ୍ୟାସ୍ ହେବା ଆବଶ୍ୟକ। ମୁଁ ଭାବୁଛି ସମସ୍ତଙ୍କୁ ଉତ୍ତର ଆସୁଥିବ ଏବଂ ଉତ୍ତରଟି ହେଲା ସୁଗମ୍ୟ ହେବା ଆବଶ୍ୟକ। ଯଦି ପ୍ରାଦ୍ୟୋଗିକ ଦୃଷ୍ଟିରୁ କୌଣସି ଶକ୍ତି ବା ପଦାର୍ଥ ସୁଗମ୍ୟ ହେଲା ନାହିଁ, ଆମେ ତାକୁ ସମ୍ବଳ କହିପାରିବା ନାହିଁ। ଠିକ ସେମିତି ସମ୍ବଳ ଡ୍ୟାସ୍ର କ୍ରିୟାତ୍ମକ ବସ୍ତୁ। ଆମେ ସମ୍ବଳକୁ ପ୍ରକୃତିର ଏକ ମୁକ୍ତ ଦାନ ବୋଲିକି ଯୋଉ ଭାବୁଛୁ, ସେଇଟା ସଠିକ ନୁହଁ। ସମ୍ବଳ ଡ୍ୟାସ୍ର କ୍ରିୟାତ୍ମକ ବସ୍ତୁ। ବୋଧେ ସମସ୍ତେ ଜାଣିଥିବ। ଉତ୍ତରଟି ହେଲା ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଅର୍ଥାତ୍ ସମ୍ବଳ ପ୍ରକୃତିର ମୁକ୍ତ ଦାନ ନୁହଁ, ଇଏ ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଅଟେ। ସେମିତି ପ୍ରଶ୍ନ ହେଲା, କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଡ୍ୟାସ୍ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ କହିଲ ଦେଖି? କାହା ଉପରେ ନିର୍ଭର କରୁଥିବ? ନିହାତି ଭାବରେ କାହା ଉପରେ ନିର୍ଭର କରୁଥିବ, ଆମ ସମସ୍ତଙ୍କୁ ବି ଜଣାଥିବ। ଉତ୍ତରଟି ହେଲା ଯେ ସେଇ ଦେଶରେ ଉପଲବ୍ଧ ହେଉଥିବା ସମ୍ବଳ ଏବଂ ସେଇ ଦେଶରେ ଥିବା ଜନସଂଖ୍ୟାର ଗୁଣ ଏବଂ ଆକାର। ଯେହେତୁ ସମ୍ବଳର ସଦୁପଯୋଗ ଜନସଂଖ୍ୟାର ଗୁଣ ଏବଂ ଆକାର ଉପରେ ହିଁ ନିର୍ଭର କରେ। କାହା ଉପରେ ନିର୍ଭର କରେ? ଗୁଣ ଏବଂ ଆକାର ଉପରେ ନିର୍ଭର କରେ। ତେଣୁ ଗୁଣ ଏବଂ ଆକାର ଉପରେ ନିର୍ଭର କରୁଥିବା ଯୋଗୁଁ କଣ ହଉଛି ଯେ ସମ୍ବଳର ସଦୁପଯୋଗ ହେବ। ସମ୍ବଳର ସଦୁପଯୋଗ ହେଲେ ଆମେ ଲୋକମାନଙ୍କର ଜୀବନ ଧାରଣର ମାନ ମଧ୍ୟ ଉନ୍ନତ ହେବ। ତେଣୁ ଜନସଂଖ୍ୟାର ଗୁଣ ଏବଂ ଆକାର କୌଣସି ଦେଶର ସମ୍ବଳର ସଦୁପଯୋଗ କରିଥାଏ, ଫଳତଃ ସେଇ ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହୁଏ। ମନେ ରହିଲା ସମସ୍ତଙ୍କର? ମୁଁ ଭାବୁଛି ସମସ୍ତେ ଏସବୁ ସମ୍ପର୍କରେ ଜାଣିଥିବ ଏବଂ ପଢିଥିବ ମଧ୍ୟ। ତେଣୁ ପରବର୍ତ୍ତୀ ବିଷୟ ଆଜି ଯୋଉଟା ଆମେ ଆଲୋଚନା କରିବା, ସେ ସମ୍ପର୍କ ପାଖକୁ ଆମେ ଯିବା। ମନ ଦେଇକି ନୋଟ୍ କରିବା, ଶୁଣିବା ଏବଂ ଶେଷରେ ଦିଆଯାଇଥିବା ଗୃହ କାର୍ଯ୍ୟକୁ ଆମର ଯେଉଁ ପ୍ରଶ୍ନୋତ୍ତର ଖାତା ଆମେ କରିଛୁ, ସେ ପ୍ରଶ୍ନ ଉତ୍ତର ଖାତାରେ କରିକି ରଖିବା। ଯଦି ସମ୍ଭବ ହେଉଛି ତେବେ ମୋର ଯେଉଁ ଇମେଲ୍ ID ଅଛି sanjibpadhi@gmail.comରେ ତାକୁ ପଠେଇବା, ନଚେତ୍ ତାକୁ ସେମିତି କରିକି ରଖିଥିବା। ବିଦ୍ୟାଳୟର ଶିକ୍ଷାଦାନ ଆରମ୍ଭ ହେଲା ପରେ ଆମେ ସେଗୁଡ଼ିକୁ ଆମର ବିଷୟ ଆଚାର୍ଯ୍ୟଙ୍କୁ ଦେଖେଇ ଦେବା। ହେଲେ ଆସ ପିଲେ, ଆଜିର ଆମେ ବିଷୟ ଆଲୋଚନା କରିବା ବା ଆଲୋଚନାକୁ ଯିବା। ତେଣୁ ଆଜିର ଯେଉଁ ଆଲୋଚନାର ବିଷୟ ରହିଲା ସେ ସମ୍ବଳ। ତେଣୁ ସମ୍ବଳର ବିଭାଗକରଣ। ତେଣୁ ସମ୍ବଳକୁ ଆମେ କୋଉ ଅନୁସାରେ? ଆମେ ସମ୍ବଳକୁ ବଣ୍ଟନ ଅନୁସାରେ। ତେଣୁ ସମ୍ବଳକୁ ବଣ୍ଟନ ଅନୁସାରେ କେତେ ଭାଗରେ ବିଭକ୍ତ କଲୁ? ଦି ଭାଗରେ। ପ୍ରଥମଟା ହେଲା ସର୍ବତ୍ର ସୁଲଭ ସମ୍ବଳ। ପ୍ରଥମଟା ହେଲା କଣ? ସର୍ବତ୍ର ସୁଲଭ ସମ୍ବଳ। ଠିକ ସେମିତି ଦ୍ୱିତୀୟଟା କଣ ହେଲା? ସ୍ଥାନୀୟ ସମ୍ବଳ। ଦ୍ୱିତୀୟଟା ହେଲା ସ୍ଥାନୀୟ ସମ୍ବଳ। ଅର୍ଥାତ୍ ବଣ୍ଟନ ଅନୁସାରେ ଯୋଉ ସମ୍ବଳ ବଣ୍ଟି ହେଇକି ରହିଅଛି ଚାରିଆଡେ, ସେ ବାଣ୍ଟି ହେଇକି ରହିଥିବା ଅନୁସାରେ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ, ଆଉ ଦ୍ୱିତୀୟଟା ହେଲା କଣ? ଦ୍ୱିତୀୟଟା କଣ ପିଲେ? ଦ୍ୱିତୀୟଟା କଣ? ଦ୍ୱିତୀୟଟା ହେଲା ସ୍ଥାନୀୟ ସମ୍ବଳ। ତେଣୁ ପ୍ରଥମଟା ହେଲା ସର୍ବତ୍ର ସୁଲଭ ସମ୍ବଳ, ଦ୍ୱିତୀୟଟା ହେଲା କଣ କହିଲ? ଦ୍ୱିତୀୟଟା କଣ? ସ୍ଥାନୀୟ ସମ୍ବଳ। ତେଣୁ ହେଲେ ବର୍ତ୍ତମାନ ଆମେ ଦେଖିବା ଯେ ସର୍ବତ୍ର ସୁଲଭ ସମ୍ବଳ କଣ? ଯେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ। କୋଉଠି ମିଳିଥାଏ? ସବୁଠାରେ। ସବୁଠାରେ ମାନେ କଣ? ସବୁଠାରେ ମାନେ କଣ? ପ୍ରାୟତଃ ସବୁ ସ୍ଥାନରେ ଆମେ ଯୋଉ ସମ୍ବଳ ଗୁଡ଼ିକୁ ଦେଖିବାକୁ ପାଇଥାଉ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ, ସବୁଠାରେ ଉପଲବ୍ଧ ହେଉଥିବା ସମ୍ବଳକୁ ସର୍ବତ୍ର ସୁଲଭ ସମ୍ବଳ ବୋଲିକି କୁହାଯାଏ। ସେମାନଙ୍କ ମଧ୍ୟରେ ଆମେ ଯଦି ତାର ଉଦାହରଣ ନେବା କଣ କଣ ପାଇବା? ଭୂମି ଚାରିଆଡ଼େ ପାଉଛୁ, ଜଳ ସବୁଆଡ଼େ ପାଉଛୁ, ବାୟୁ ଚାରିଆଡ଼େ ଅଛି। ତେଣୁ ଏଇଗୁଡ଼ିକ ହଉଛନ୍ତି ସର୍ବତ୍ର ସୁଲଭ ସମ୍ବଳ। ହେଲେ କହିଲ ଦେଖି, ଭୂମି, ଜଳ ଏବଂ ବାୟୁ ଆଉ କେଉଁ ସମ୍ବଳର ଅନ୍ତର୍ଗତ ଜାଣିଛ ନା? ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। କୋଉ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ସେମିତି ସ୍ଥାନୀୟ ସମ୍ବଳ କଣ? ଯେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ନଥାଇ ବା ସବୁଠାରେ ଆମେ ତାକୁ ଦେଖିବାକୁ ପାଇବା ନାହିଁ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସେଗୁଡ଼ିକୁ ଆମେ କଣ କହୁ? ସ୍ଥାନୀୟ ସମ୍ବଳ ବୋଲିକି କହୁ। କଣ ବୋଲିକି କହିଥାଉ? ସ୍ଥାନୀୟ ସମ୍ବଳ ବୋଲିକି କହିଲୁ। ତେଣୁ ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ ଭିତରେ ଡିଫରେନ୍ସ କଣ? ଯେ ଇଏ ସବୁ ସ୍ଥାନରେ ମିଳିଥାଏ, କିନ୍ତୁ ଇଏ ସବୁଠାରେ ମିଳିନଥାଏ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏଗୁଡ଼ିକୁ ଆମେ ଦେଖିବାକୁ ପାଉ। ଏବଂ ବିଶେଷ କରି କୋଉ ପ୍ରକାର ସମ୍ବଳ ଆମେ ଏଇଠି ପାଇବା? ଯେତିକି ପ୍ରକାର ଖଣିଜ ପଦାର୍ଥ। ଯଦି ଖଣିଜ ପଦାର୍ଥ ମନେକର ଆମେ ଉଦାହରଣ ସ୍ୱରୂପ ନେବା ବକ୍ସାଇଟ୍। ଆମେ ଯଦି ଓଡ଼ିଶାର କଥା ଚିନ୍ତା କରିବା, ଓଡ଼ିଶାର ସବୁ ଜିଲ୍ଲାରେ ସମାନ ଖଣିଜ ପଦାର୍ଥ ସମାନ ଭାଗରେ ଅଛି କି ନାଇଁ? ଅଛି କି ନାଇଁ? ଆମେ ଯଦି କଳାହାଣ୍ଡିର କଥା ଚିନ୍ତା କରିବା, କଳାହାଣ୍ଡିରେ ନିୟମଗିରି ପାହାଡ଼ କଥା ଜାଣିଛ, ନିୟମଗିରି କଥା ବି ଶୁଣିଥିବ, ସେଠି ବକ୍ସାଇଟ୍ ପ୍ରଚୁର ପରିମାଣରେ ରହିଛି। ସେମିତି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଯଦି ଯେତେବେଳେ ଆମେ ଯିବା, ଯେମିତି ତାଲଚେର, ବଡ଼ବିଲ, ତାଲଚେରରେ କ'ଣ ଅଛି ପିଲେ? କୋଇଲା ଦେଖିବାକୁ ପାଉଛୁ। ବଡ଼ବିଲରେ କ'ଣ ଅଛି? କୋଇଲା ଦେଖିବାକୁ ପାଉଛୁ। ତେଣୁ ଏଗୁଡ଼ିକୁ ଆମେ କ'ଣ କହୁଛୁ? ସ୍ଥାନୀୟ ସମ୍ବଳ ବୋଲିକି କହୁଛୁ। ତେଣୁ ବଣ୍ଟନ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟା ହେଲା ସର୍ବତ୍ର ସୁଲଭ ସମ୍ବଳ ଏବଂ ଦ୍ୱିତୀୟଟା ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳର ଉଦାହରଣ ସମୟରେ ଆମେ କାହାକୁ ନେଇପାରିବା? ଭୂମି, ଜଳ ଏବଂ ବାୟୁ। ଏମିତି ଖଣିଜ ପଦାର୍ଥ ହଉଛି କାହାର ଉଦାହରଣ? ସ୍ଥାନୀୟ ସମ୍ବଳର ଉଦାହରଣ। କାହାର ଉଦାହରଣ? ସ୍ଥାନୀୟ ସମ୍ବଳର ଉଦାହରଣ। ମନେ ରହିଲା ପିଲେ? ଠିକ ଅଛି। ପରବର୍ତ୍ତୀ ସେମିତି ଯଦି ଆମେ ସମ୍ବଳର ବିଭାଗୀକରଣ କରିବା, ଯଦି ବିକାଶ ସ୍ତର ଅନୁସାରେ ଆମେ ସମ୍ବଳକୁ ମଧ୍ୟ ବିଭିନ୍ନ ପ୍ରକାର ସମ୍ବଳରେ ବିଭକ୍ତ କରିପାରିବା। ଯଦି ବିକାଶ ସ୍ତର ଅନୁସାରେ ସମ୍ବଳର ବିଭାଗୀକରଣ ଦେଖିବା, ତେବେ ସମ୍ବଳକୁ ସାଧାରଣତଃ ବିକାଶ ସ୍ତର ଅନୁସାରେ କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ।
ପ୍ରଥମଟା ଆମେ ଦେଖିବା କଣ ଯେ ବିକାଶ ସ୍ତର ଅନୁସାରେ ତାକୁ ଆମେ କଣ କହିଲୁ? ଗଚ୍ଛିତ ସମ୍ବଳ। କୋଉ ସମ୍ବଳ କହିଲୁ? ଗଚ୍ଛିତ ସମ୍ବଳ। ସେମିତି ଦ୍ୱିତୀୟ ସ୍ତରକୁ ଯଦି ଆମେ ଯିବା, ବିକାଶ ସ୍ତର ଅନୁସାରେ ଦ୍ୱିତୀୟ ସ୍ତରକୁ ଆମେ ଯଦି ଯିବା, ତାକୁ ଆମେ ସେ ସମ୍ବଳକୁ କଣ କହିଲୁ? ସମ୍ବଳ ଭଣ୍ଡାର। କଣ କହିଲୁ? ସମ୍ବଳ ଭଣ୍ଡାର। ଠିକ ସେମିତି ତୃତୀୟ ବିଭାଗଟି ହଉଛି ବା ଭାଗଟି ହଉଛି ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ କେତେ କଣ କୋଉ ନାମରେ ନାମିତ କଲୁ? ବିକଶିତ ସମ୍ବଳ। କୋଉ ନାମରେ ନାମିତ କଲୁ ଆମେ? ମନେ ରହିଲା? ବିକଶିତ ସମ୍ବଳ। ସେମିତି ବିକାଶ ସ୍ତର ଅନୁସାରେ ଆଉ ଗୋଟେ ଆମେ ନାମକରଣ କରିପାରିବା, ସେଟା ହେଲା କଣ? ସଂରକ୍ଷିତ ସମ୍ବଳ। ଅର୍ଥାତ୍ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କଲୁ? ଚାରି ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ସଂରକ୍ଷିତ ସମ୍ବଳ, ଦ୍ୱିତୀୟଟା ହେଲା ବିକଶିତ ସମ୍ବଳ, ତୃତୀୟଟା ହେଲା ସମ୍ବଳ ଭଣ୍ଡାର, ଚତୁର୍ଥଟା ଗଚ୍ଛିତ ସମ୍ବଳ। ମନେ ରହିଲା ପିଲେ? ତେଣୁ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କଲୁ? ଚାରି ଭାଗରେ ବିଭକ୍ତ କଲୁ। ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ଯେ ଆମେ ପ୍ରଥମେ ଦେଖିବା ଗଚ୍ଛିତ ସମ୍ବଳ କଣ। ଯଦି ଆମେ ଗଚ୍ଛିତ ସମ୍ବଳ ସମ୍ପର୍କରେ ଆଲୋଚନା କରିବା, ତେବେ ସେଇ ତାର ନାଁଟା ହଉଛି ସେ ସମ୍ବଳର ସଂଜ୍ଞା ଗଚ୍ଛିତ। କଣ ହେଇକି ରହିଛି? ଗଚ୍ଛିତ। ଗଚ୍ଛିତ ମାନେ କଣ ହେଇକି ରହିଛି ଯେ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ, ଅର୍ଥାତ୍ ବ୍ୟବହୃତ ନ ହେଇକି ରହିଅଛି, ତାକୁ ଆମେ କଣ କହିଛୁ? ଗଚ୍ଛିତ ସମ୍ବଳ କହୁଛୁ। କଣ କହିଛୁ? ଗଚ୍ଛିତ ସମ୍ବଳ କହୁଛୁ। ତେଣୁ ଯେଉଁ ସମ୍ବଳ, ଦେଖ ପିଲେ, ଆମେ ଆଗରୁ ଗୋଟେ ଯାଇଛୁ ଯେ ଯୋଉ ଶକ୍ତି ବା ପଦାର୍ଥ ଅବ୍ୟବହୃତ ଅବସ୍ଥାରେ ଅଛି, ତାକୁ ଆମେ ସମ୍ବଳ କହିବା ନାହିଁ। ଏଇଠି ମାନେ ପ୍ରଶ୍ନ ଉଠୁଛି, ତାକୁ ଗଚ୍ଛିତ ସମ୍ବଳ କେମିତି କହିବୁ? ଅର୍ଥାତ୍ ଇଏ ପ୍ରକୃତିର ଗନ୍ତା ଘରେ ଅଛି, କୋଉ ହିସାବରେ ଅଛି? ଅଛି ମାନେ କଣ? ଆମର ଜ୍ଞାତ ସାରକୁ ଆସିଛି। ଅଛି ମାନେ କଣ? ଆମର ଜ୍ଞାତ ସାରକୁ ଆସିଛି। ଜ୍ଞାତ ସାରକୁ ଆସିଛି, କିନ୍ତୁ କୋଉ ଅବସ୍ଥାରେ ଅଛି? ଅବ୍ୟବହୃତ ଅବସ୍ଥାରେ ଅଛି, ବ୍ୟବହୃତ ହେଇନାହିଁ, କିନ୍ତୁ ଭବିଷ୍ୟତରେ ବ୍ୟବହୃତ ହବ। ତାକୁ ଆମେ ତେଣୁ କଣ କହିଲୁ? ଗଚ୍ଛିତ ସମ୍ବଳ। ମନେ ରହିଲା? ବୁଝିପାରିଲ? ଠିକ ସେମିତି ଆସିଲା ସମ୍ବଳ ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ସମ୍ପ୍ରତି ଜ୍ଞାନ କୌଶଳ ଯୋଗୁଁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ସେଇ ପଦାର୍ଥକୁ ସମ୍ବଳ ଭଣ୍ଡାର କହନ୍ତି। ଦେଖ, ଏଇଠି ଗଚ୍ଛିତ ସମ୍ବଳ ଏବଂ ସମ୍ବଳ ଭଣ୍ଡାର ଭିତରେ ଟିକିଏ ସାମଞ୍ଜସ୍ୟ ଥିଲା ପରି ଜଣା ପଡୁଛି। ଏଇଠି କଣ ଅଛି? ଇଏ ମଧ୍ୟ ପରିବେଶର ବା ପ୍ରକୃତିର ଗନ୍ତା ଘରେ ରହିଛି, ଇଏ ମଧ୍ୟ ପ୍ରକୃତିର ଗନ୍ତା ଘରେ ରହିଛି। ୟାକୁ ଆମେ ଗଚ୍ଛିତ ସମ୍ବଳ କହିଲୁ, ୟାକୁ ଆମେ ସମ୍ବଳ ଭଣ୍ଡାର କହିଲୁ। ଦି ଭିତରେ ଡିଫରେନ୍ସ ହେଲା, ଇଏ ଆମ ଦିଟା ଯାକ ଜ୍ଞାତ ସାରରେ ଅଛନ୍ତି। ଏଇଠି ପ୍ରକୃତିର ଗନ୍ତା ଘରେ ଜ୍ଞାତ ସାରରେ ଅଛି, କିନ୍ତୁ ଅବ୍ୟବହୃତ ଅବସ୍ଥାରେ ଅଛି, ତେଣୁ ତମେ ଗଚ୍ଛିତ ସମ୍ବଳ କହିଲୁ। କିନ୍ତୁ ଡିଫରେନ୍ସ ହେଲା, ଏଇ ଯୋଉ ଗଚ୍ଛିତ ସମ୍ବଳକୁ ବ୍ୟବହାର କରିବା ପାଇଁ ଆମ ପାଖରେ ଯୋଉ ଜ୍ଞାନ କୌଶଳ ଉପଲବ୍ଧ ଅଛି, ଆମେ ଭବିଷ୍ୟତରେ ୟାକୁ କରିପାରିବା। କିନ୍ତୁ ଏଇଠି ସମ୍ପ୍ରତି ପରିସ୍ଥିତି ବା ବର୍ତ୍ତମାନ ପରିସ୍ଥିତିରେ ସେଇ ସମ୍ବଳ ଆମର ଜ୍ଞାତ ସାରରେ ଅଛି, କିନ୍ତୁ ଆମ ପାଖରେ ଏତିକି ଜ୍ଞାନ କୌଶଳ ନାହିଁ ଯେ ତାକୁ ଉତ୍ତୋଳନ କରିକି ଆମେ କଣ କରିବା, ବ୍ୟବହାର ଉପଯୋଗୀ କରିପାରିବା। ତେଣୁ ତାକୁ ଆମେ କଣ କହିଲୁ? ସମ୍ବଳ ଭଣ୍ଡାର ବୋଲିକି କହିଲୁ। କଣ କହିଲୁ? ସମ୍ବଳ ଭଣ୍ଡାର ବୋଲିକି କହିଲୁ। ଠିକ ସେମିତି ବିକଶିତ ସମ୍ବଳ, ଆମେ ଏଇ ସବୁ ସମ୍ବଳର ନାଁଠୁ ହିଁ ଜାଣିପାରୁଛୁ ଯେ ସମ୍ବଳ କଣ, ଯେ କଣ ହେଇଛି, ଯେଉଁ ସମ୍ବଳର ବ୍ୟବହାର କରାଯାଇ ପାରିଅଛି, ଅର୍ଥାତ୍ ଆମର ପରିବେଶରେ ପ୍ରକୃତିର ଗନ୍ତା ଘରେ ରହିଥିଲା, ତାକୁ ଆମର ଜ୍ଞାତସାରକୁ ଆସିଲା, ଆମର ଜ୍ଞାନ କୌଶଳ ବ୍ୟବହାର କଲୁ ଏବଂ ତାକୁ ବିକଶିତ କଲୁ, ଅର୍ଥାତ୍ ଆମର ବ୍ୟବହାରରେ ଲଗେଇଲୁ, ତାକୁ ଆମେ କଣ ନାଁ ଦେଲୁ? ବିକଶିତ ସମ୍ବଳ। କଣ ନାଁ ଦେଲୁ? ବିକଶିତ ସମ୍ବଳ। ସେମିତି ଚତୁର୍ଥଟା କଣ ଆସିଲା? ସଂରକ୍ଷିତ ସମ୍ବଳ। କଣ, କୋଉ ସମ୍ବଳ? ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କଣ? ଯେ ଯେଉଁ ସମ୍ବଳର ସନ୍ଧାନ ମିଳିଛି ମାତ୍ର ବ୍ୟବହାର କରାଯାଇ ପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାକୁ ସଂରକ୍ଷିତ ସମ୍ବଳ ବୋଲିକି କୁହାଗଲା। କଣ ବୋଲି କୁହାଗଲା? ସଂରକ୍ଷିତ। ଅର୍ଥାତ୍ ସଂରକ୍ଷିତ ସମ୍ବଳ ଏବଂ ଗଚ୍ଛିତ ସମ୍ବଳ ଭିତରେ ପୁରା ମାନେ ପ୍ରାୟତଃ ସାମଞ୍ଜସ୍ୟ ରହିଥିବାର ଜଣା ପଡେ। ତେଣୁ ସମ୍ବଳ ଏଇଠି ମଧ୍ୟ ସମ୍ବଳ ସନ୍ଧାନ ମିଳିଛି, ଅର୍ଥାତ୍ ଆମର ଜ୍ଞାତସାରକୁ ଅଛି, ବ୍ୟବହାର କରି ପାରି ଏପର୍ଯ୍ୟନ୍ତ କରାଯାଇ ନାହିଁ, ତାର ଆବଶ୍ୟକତା ପଡ଼ିନାହିଁ, କିନ୍ତୁ ଭବିଷ୍ୟତରେ ସେଗୁଡ଼ିକ ଉପଯୋଗ ହେବ। ତେଣୁ ତାକୁ ଆମେ କଣ କହିବା? ସଂରକ୍ଷିତ ସମ୍ବଳ ବୋଲିକି କହିଲୁ। ଗଚ୍ଛିତ ସମ୍ବଳ କଣ? ଯେଉଁ ସମ୍ବଳ ଠିକ ସେମିତି ପ୍ରକୃତିର ଗନ୍ତାଘରେ ଅଛି, ଅବ୍ୟବହୃତ ଅବସ୍ଥାରେ ଅଛି ବା ବ୍ୟବହାର ହେଇନାହିଁ ପର୍ଯ୍ୟନ୍ତ, ତାକୁ ଆମେ ଗଚ୍ଛିତ ସମ୍ବଳ ବୋଲିକି କୁହାଯାଏ। ଅର୍ଥାତ୍ ଏଇ ଯୋଉ ସମ୍ବଳ, ସଂରକ୍ଷିତ ସମ୍ବଳରେ ଗୋଟିଏ ମାତ୍ର ଆମକୁ ୟାର ବିଶେଷତ୍ୱ ରହିଛି ଯେ ଏଇ ଯୋଉ ସଂରକ୍ଷିତ ସମ୍ବଳ ରହିଲା, ୟାର ମାତ୍ରା କମ ଥିବାର ଅନୁମେୟ ହୁଏ, ଯାହାକୁ ଆମେ ସଂରକ୍ଷିତ କରିବା ବା ଭବିଷ୍ୟତ ପାଇଁ ସଂରକ୍ଷଣ କରିକି ରଖିବା ନିତାନ୍ତ ଆବଶ୍ୟକ ମନେ ହୁଏ। ଅର୍ଥାତ୍ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କଲୁ? ଚାରି ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ସଂରକ୍ଷିତ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳ ଭଣ୍ଡାର ଏବଂ ଗଚ୍ଛିତ ସମ୍ବଳ। ମନେ ରହିଲା ପିଲାମାନେ? ମୁଁ ଭାବୁଛି ଆମେ ସମସ୍ତେ ବୁଝିପାରୁଥିବା। ଠିକ ସେମିତି ଯଦି ଆମେ ସମ୍ବଳକୁ ର ବିଭାଗୀକରଣ କଥା ଚିନ୍ତା କରିବା, ତେବେ ମାଲିକାନା ଦୃଷ୍ଟିରୁ, କୋଉ ଦୃଷ୍ଟିରୁ? କୋଉ ଦୃଷ୍ଟିରୁ? ମାଲିକାନା ଦୃଷ୍ଟିରୁ। ମାଲିକାନା ମାନେ କଣ? ମାଲିକ କିଏ? ସାମାନ୍ୟ ଅର୍ଥରେ ବୁଝିଲେ କଣ ବୁଝିବା ଯେ ୟାର ମାଲିକ କିଏ। ସେ ମାଲିକାନା ଦୃଷ୍ଟିରୁ ଆମେ ସମ୍ବଳକୁ କେତେ ଭାଗରେ ବିଭକ୍ତ କଲୁ? ଚାରି ଭାଗରେ ବିଭକ୍ତ କଲୁ। ପ୍ରଥମଟା ହେଲା ବ୍ୟକ୍ତିଗତ ସମ୍ବଳ, ଦ୍ୱିତୀୟଟା ହେଲା ଗୋଷ୍ଠୀଗତ ସମ୍ବଳ, ତୃତୀୟଟା ହେଲା ଜାତୀୟ ସମ୍ବଳ ଏବଂ ଚତୁର୍ଥଟା ହେଲା ଆନ୍ତର୍ଜାତୀୟ ସମ୍ବଳ। ଚତୁର୍ଥଟା କଣ ହେଲା? ଆନ୍ତର୍ଜାତୀୟ ସମ୍ବଳ। ଏମିତି ଆମେ ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କଲୁ? ଚାରି ଭାଗରେ ବିଭକ୍ତ କଲୁ। ପ୍ରଥମଟା ହେଲା ବ୍ୟକ୍ତିଗତ ସମ୍ବଳ, ଦ୍ୱିତୀୟଟା ହେଲା ଗୋଷ୍ଠୀଗତ ସମ୍ବଳ, ତୃତୀୟଟା ହେଲା ଜାତୀୟ ସମ୍ବଳ, ଚତୁର୍ଥଟା ହେଲା ଆନ୍ତର୍ଜାତୀୟ ସମ୍ବଳ। ଚତୁର୍ଥଟା କଣ ହେଲା? ଆନ୍ତର୍ଜାତୀୟ ସମ୍ବଳ। ମନେ ରହିଲା ପିଲେ? ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମଟା ଆମେ କଣ ଦେଖିବା ଯେ ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ମାନେ ପର୍ସନାଲ, ଆମର ନିଜର ସମ୍ପତ୍ତି, ସେଟା ହଉଛି ବ୍ୟକ୍ତିଗତ ସମ୍ବଳ। ତେଣୁ ତାକୁ ଆମେ କଣ କହିପାରିବା ଯେ ଯେଉଁ ସମ୍ବଳ ବ୍ୟକ୍ତିର ନିଜସ୍ୱ ଅଧିକାରରେ ରହିଛି, ସେଇ ସମ୍ବଳକୁ ଆମେ କଣ କହିଲୁ? ବ୍ୟକ୍ତିଗତ ସମ୍ବଳ। କଣ କହିଲୁ? ବ୍ୟକ୍ତିଗତ ସମ୍ବଳ। ଅର୍ଥାତ୍ କୋଉ କୋଉଟା ନିଜର ବ୍ୟକ୍ତିଗତ ସମ୍ବଳରେ ରହେ, ନିଜର ଅଧୀନରେ ରହେ ପିଲେ? ଯେ ଆମ ପାଖରେ ଯୋଉ ଚାଷ ଜମି ଅଛି, ତମର ଯୋଉ ମା ବାପାଙ୍କ ପାଖରେ କିମ୍ବା ତମର ଯୋଉ ଜେଜେବାପାଙ୍କ ପାଖରେ କିମ୍ବା ତମର ଯୋଉ ବଂଶଧର ମାନଙ୍କ ପାଖରେ ଯୋଉ ଚାଷ ଜମି ଅଛି, ସେଟା ନିଜସ୍ୱ ସମ୍ବଳ। ନିଜ ଯୋଉ ଘର ଅଛି ବା ଗୃହ ଅଛି, ସେଟା ନିଜସ୍ୱ ସମ୍ବଳ। ରୋପଣ କୃଷି ଅଛି, ସେଟା ବ୍ୟକ୍ତିଗତ ସମ୍ବଳ। ଯୋଉ ଭୂମି ଅଛି, ସେଟା ବ୍ୟକ୍ତିଗତ ସମ୍ବଳ। ପୁଷ୍କରିଣୀ ଅଛି, ସେଇ ବ୍ୟକ୍ତିଗତ ସମ୍ବଳ। ଯୋଉ କୂପ ବା କୂଅ ଅଛି ବା ନଳକୂଅ ଅଛି, ସେଟା ମଧ୍ୟ ନିଜର ବ୍ୟକ୍ତିଗତ ସମ୍ବଳ। ସେମିତି ଗୋଷ୍ଠୀଗତ ସମ୍ବଳ କଣ? ଯେ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ତେଣୁ କୌଣସି ଏକ ଗୋଷ୍ଠୀ ବା ଗୋଟେ ବ୍ୟକ୍ତି ସମୂହ କୌଣସି ନିଜର ସମ୍ପତ୍ତି ଯୋଉଟା ସ୍ଥାବର କିମ୍ବା ଅସ୍ଥାବର ଅଛି, ସେଇ ସମ୍ପତ୍ତିରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହଁ, କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସମୂହ ନିଜର ମାଲିକାନା ଜାହିର କରନ୍ତି ବା ନିଜସ୍ୱ ଅଧିକାରକୁ ନିଅନ୍ତି, ତେବେ ତାକୁ ଆମେ କଣ କହୁ? ଗୋଷ୍ଠୀଗତ ସମ୍ବଳ ବୋଲିକି କହୁ। ଫର ଏକ୍ଜାମ୍ପଲ ଯେ ରାସ୍ତାଘାଟ, ମନେକର ତମେ ଆମ ଗାଁକୁ, ଗାଁରେ ଥିବା ଯୋଉ ରାସ୍ତାଘାଟ ଅଛି ବା ଆମ ସହରରେ ଯୋଉ ରାସ୍ତାଘାଟ ଅଛି, ସେଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଅଧିକାର ଅଛି କି? ନାଇଁ, ଆମେ ସମସ୍ତେ ବ୍ୟବହାର କରୁଛୁ। ସେମିତି କେନାଲ ଆମେ ସମସ୍ତେ ବ୍ୟବହାର କରୁଛୁ, ରେଳପଥ ଆମେ ସମସ୍ତେ ବ୍ୟବହାର କରୁଛୁ, ଜଳ ଆମେ ସମସ୍ତେ ବ୍ୟବହାର କରୁଛୁ, ଅରଣ୍ୟ ଆମେ ସମସ୍ତେ ବ୍ୟବହାର କରୁଛୁ, ବନ୍ୟପ୍ରାଣୀ ଆମେ ସମସ୍ତେ ବ୍ୟବହାର କରୁଛୁ। ତେଣୁ ଏଇ ସମସ୍ତ ଗୁଡ଼ିକୁ ଆମେ କଣ ବୋଲି କହିଲୁ? ଗୋଷ୍ଠୀଗତ ସମ୍ବଳ ବୋଲିକି କହିଲୁ। କଣ ବୋଲି କହିଲୁ? ଗୋଷ୍ଠୀଗତ ସମ୍ବଳ ବୋଲିକି କହିଲୁ। ଠିକ ସେମିତି ଆଉ ରହିଲା କଣ ଯେ ଜାତୀୟ ସମ୍ବଳ। କି ସମ୍ବଳ? ଜାତୀୟ ସମ୍ବଳ। ଜାତୀୟ ସମ୍ବଳ ମାନେ କଣ? ଦେଶର। ଜାତୀୟ ସମ୍ବଳ ମାନେ କୋଉଟା? ଦେଶର। ତେଣୁ ଦେଶର କଣ ଯେ ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା, ଆମର ଯୋଉ ଭୌଗୋଳିକ ସୀମା ମଧ୍ୟରେ ଅଛି, ଆମର ଯୋଉ ଭୌଗୋଳିକ ସୀମା କେମିତି? ଉତ୍ତରସ୍ୟ ସମାରଭ୍ୟମ ଯାବିନ୍ଦୁ ସରୋବରମ ତଦ୍ଦେବಂ ନିର୍ମିତମ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷେତ। ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ, ପୂର୍ବରେ କଚ୍ଛ ଉପକୂଳ ଠାରୁ, ସରି ଭୁଲ କହିଲି, ପଶ୍ଚିମରେ କଚ୍ଛ ଉପକୂଳ ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଇ ଯୋଉ ଭୌଗୋଳିକ ସୀମାରେଖା ଅଛି, ଏଇ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସମସ୍ତ ସାଂସ୍କୃତିକ ସମ୍ବଳ ଏବଂ ସମସ୍ତ ମାନବୀୟ ସମ୍ବଳକୁ ଆମେ କଣ ବୋଲିକି କହୁ? ଜାତୀୟ ସମ୍ବଳ ବୋଲିକି କହୁ। ଏତଦ୍ ଭିନ୍ନ, ୟାକୁ ଛାଡ଼ିଦେବା ପରେ ଆମର ଯେହେତୁ ଘରୋଇ ଯେତିକି ସମ୍ବଳ ଅଛି, ସେ ମଧ୍ୟ ଜାତୀୟ ସମ୍ବଳର ଅନ୍ତର୍ଗତ। ଯେମିତି ଯୋଉ ରିଲାଏନ୍ସ ପେଟ୍ରୋଲିୟମ ଅଛି, ରିଲାଏନ୍ସ କମ୍ପାନୀ ତାକୁ ଉତ୍ତୋଳନ କରୁଛି, କିନ୍ତୁ ତାହା ରିଲାଏନ୍ସ କମ୍ପାନୀର ନିଜର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସିଏ ଜାତୀୟ ସମ୍ବଳର ଅନ୍ତର୍ଗତ ଅଛି। ସେ ଉତ୍ତୋଳନ କରୁଛି, ମୁମ୍ବାଇ ବମ୍ବେ ହାଇରୁ ଉତ୍ତୋଳନ କରୁଛି, ଠିକ କଥା ଅଛି, କିନ୍ତୁ ତାର ନିଜସ୍ୱ ସମ୍ପତ୍ତି ନୁହଁ। ସରକାର ଯେକୌଣସି ସମୟରେ ସେ ଯଦି ଚାହିଁବେ ତାକୁ ସେଠୁ ବେଦଖଲ କରିପାରିବେ। ଠିକ ସେମିତି ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରେ। ଆମେ ଆଗରୁ ଯେ ପଢିଛୁ ଯେ କୌଣସି ଦେଶର ଜୀବନ ଧାରଣର ମାନ ସେଇ ଦେଶର ସମ୍ବଳ ଏବଂ ସେଇ ଦେଶରେ ଲୋକମାନଙ୍କର ଗୁଣ ଏବଂ ଆକାର ଉପରେ ନିର୍ଭର କରେ। କିନ୍ତୁ ଜାତୀୟ ସମ୍ବଳ ଉପରେ ଦେଶର ଆମ ପାଖରେ କୋଉ ପ୍ରକାର ସମ୍ବଳ ଅଛି, ସେଇ ସମ୍ବଳକୁ ଆମେ କୋଉ ପ୍ରକାର ବ୍ୟବହାର କରୁଛୁ, ତା ଉପରେ ନିର୍ଭର କରୁଛି ଦେଶର ସମୃଦ୍ଧି ଆଉ ବିକାଶ। ଯଦି ଆମେ ସଦୁପଯୋଗ କରୁଛି, ଦେଶର ସମୃଦ୍ଧି ଅବସମ୍ଭାବୀ ଏବଂ ବିକାଶ ନିହାତି ଭାବରେ ଘଟିବ। ଯଦି ସମ୍ବଳର ସଦୁପଯୋଗ ହେଉନାହିଁ ବା ସମ୍ବଳ ଠିକ ଭାବରେ ବ୍ୟବହୃତ ହେଉନାହିଁ, ତେବେ ଆମ ପାଖରେ ଯେତିକି ସମ୍ବଳ ଥିଲେ ମଧ୍ୟ ଦେଶର ସମୃଦ୍ଧି ଘଟିବ ନାହିଁ ବା ଅର୍ଥନୈତିକ ବିକାଶ ଉପଲବ୍ଧ ହେବ ନାହିଁ। ସେମିତି ଉପକୂଳ ଠାରୁ, ସମୁଦ୍ର ଉପକୂଳ ଠାରୁ, ଯେମିତି ଆମର ଯୋଉ ପଶ୍ଚିମରେ ରହିଲା ଆରବ ସାଗରର ଉପକୂଳ, ଦକ୍ଷିଣ ରହିଲା ଭାରତ ମହାସାଗରର ଉପକୂଳ ଏବଂ ପୂର୍ବରେ ରହିଲା ବଙ୍ଗୋପସାଗରର ଉପକୂଳ। ଏଇ ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ। କେତେ ନଟିକାଲ? 12 ନଟିକାଲ। 12 ନଟିକାଲ ମାନେ କଣ? ଯେ ଏକ ପ୍ରାୟ 22.2 କିମି ଦୂରତା ଯୋଉ ଜଳଭାଗ ଅଛି, ତାକୁ ଜାତୀୟ ସମ୍ବଳର ଅନ୍ତର୍ଗତ କରାଯାଏ। କୌଣସି ଉପକୂଳ ରେଖା ଠାରୁ, କୌଣସି ଦେଶର ଉପକୂଳ ରେଖା ଠାରୁ 12 ନଟିକାଲ ମାଇଲ ଦୂରତା ପର୍ଯ୍ୟନ୍ତ ଜଳଭାଗ ସମ୍ପୃକ୍ତ ଦେଶର ଜାତୀୟ ସମ୍ବଳ ଅଛି ବା ଜାତୀୟ ସମ୍ବଳର ଅନ୍ତର୍ଗତ ଅଟେ। ତେଣୁ ଏଇ ଯୋଉ 12 ନଟିକାଲ ମାଇଲର ଦୂରତାରେ ଥିବା ଜଳଭାଗରେ ଯେତିକି ସମ୍ବଳ ଅଛି, ସେ ମଧ୍ୟ କାହାର ଅନ୍ତର୍ଗତ? ଜାତୀୟ ସମ୍ବଳର ଅନ୍ତର୍ଗତ। ଠିକ ସେମିତି ଚତୁର୍ଥଟି ଆସିଲା କଣ? ଆନ୍ତର୍ଜାତୀୟ ସମ୍ବଳ। କୋଉ ସମ୍ବଳ ଆସିଲା? ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କଣ? ଯେ ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କହନ୍ତି। ଆନ୍ତର୍ଜାତୀୟ ଅନୁଷ୍ଠାନ ପିଲେ, ଆନ୍ତର୍ଜାତୀୟ ଅନୁଷ୍ଠାନ ମାନେ କଣ? ଆମେ ଯେମିତି ମିଳିତ ଜାତିସଂଘ, ମିଳିତ ଜାତିସଂଘ ଗୋଟେ କଣ? ଆନ୍ତର୍ଜାତୀୟ ଅନୁଷ୍ଠାନ। ୱାର୍ଲଡ ବ୍ୟାଙ୍କ ଆନ୍ତର୍ଜାତୀୟ ଅନୁଷ୍ଠାନ। IMF, international monetary fund ଆନ୍ତର୍ଜାତୀୟ ଅନୁଷ୍ଠାନ। ସେମିତି ୟୁଏନର ଅନ୍ତର୍ଗତ ବହୁତ ଗୁଡ଼ିଏ ସଂସ୍ଥା ଅଛି। ଫର ଏକ୍ଜାମ୍ପଲ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସେ ମଧ୍ୟ ଗୋଟେ ଆନ୍ତର୍ଜାତୀୟ ଅନୁଷ୍ଠାନ। ତେଣୁ ଯେଉଁ ସମ୍ବଳ ଏଇ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆମେ କଣ କହୁଛୁ? ଆନ୍ତର୍ଜାତୀୟ ସମ୍ବଳ ବୋଲିକି କହୁ। ଏବଂ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ବା ତାକୁ ଆମେ ଇଂଲିଶରେ କଣ କହୁ? ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। କଣ କହିଲୁ? Exclusive economic zone. ତେଣୁ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ ଯୋଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଅଛି, ସେଇଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। କାହାର ଅନ୍ତର୍ଗତ? ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଗତ ଅଟେ। ଆମେ ଯେମିତି ଜାତୀୟ ସମ୍ବଳରେ ଉପକୂଳ ଠାରୁ କେତେ ନଟିକାଲ ପର୍ଯ୍ୟନ୍ତ ଗଲୁ? 12 ନଟିକାଲ ପର୍ଯ୍ୟନ୍ତ ଗଲୁ। ଏଇ 12 ନଟିକାଲକୁ ଛାଡ଼ିଦେବା ପରେ ୟାକୁ ଆମେ ଯୋଉ ପ୍ରତ୍ୟେକ ଦେଶର ଯୋଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଅଛି, ସେଇ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଅଛି, ସେଇଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ସାମୁଦ୍ରିକ ସମ୍ବଳ କାହାର ଅନ୍ତର୍ଗତ ହେଲା? ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଗତ ହେଲା। ଏବଂ ଏଇ ଯୋଉ ଆନ୍ତର୍ଜାତୀୟ ସମ୍ବଳ ଅଛି, ୟା ଉପରେ କାହାର କର୍ତ୍ତୃତ୍ୱ ରହିଥିବା, କାହାର ଅଧିକାର ରହିଛି? ଜାତିସଂଘର ଅଧିକାର ରହିଛି। ଏହାର ବିନା ଅନୁମତିରେ, ଜାତିସଂଘର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଯଦି କରିବେ, ତେବେ ସେମାନେ ନିହାତି ଭାବରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ବିଭିନ୍ନ ପ୍ରକାର ଯୋଉ ବୈଦେଶିକ କୂଟନୀତି ଅଛି, ତାର ସମ୍ମୁଖୀନ ହେବେ। ବିଭିନ୍ନ ଦେଶ ସେମାନଙ୍କୁ ବିଭିନ୍ନ ପ୍ରକାର ଚାପ ପକେଇବେ। ଏପରିକି ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ସୀମା ଉଲ୍ଲଂଘନ ହେଲା, ଯୁଦ୍ଧର ମଧ୍ୟ ସମ୍ଭାବନା ଦେଖାଯାଇପାରେ। ତେଣୁ ଯୋଉ ଅର୍ଥନୈତିକ ଆନ୍ତର୍ଜାତିକ ସମ୍ବଳ ଅଛି, ସେ ଅନ୍ତର୍ଜାତିକ ସମ୍ବଳ ଉପରେ ଜାତିସଂଘର ହିଁ କର୍ତ୍ତୃତ୍ୱ ରହିଛି। ଜାତିସଂଘର ବିନା ଅନୁମତିରେ କୌଣସି ଦେଶ ସେଇ ସମ୍ବଳ ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ ନାହିଁ। ମନେ ରହିଲା ପିଲେ? ଏ ହଉଛି କୋଉ କଥା ଯେ ବିଭିନ୍ନ ପ୍ରକାର ଅନୁସାରେ ବିଭିନ୍ନ ପ୍ରକାର ସମ୍ବଳର ବିଭାଗୀକରଣ କଥା ଆମେ ଚିନ୍ତା କଲୁ। ଆଜି ଆମେ ଦିଟା କଥା ଦେଖିଲୁ। ଗୋଟେ ହେଲା ବଣ୍ଟନ ବା ବିତରଣ ଅନୁସାରେ ଦୁଇ ପ୍ରକାର ସମ୍ବଳ କଥା ଦେଖିଲୁ, ବିକାଶ ସ୍ତର ଅନୁସାରେ ସମ୍ବଳର କଥା ଦେଖିଲୁ ଏବଂ ମାଲିକାନା ଅନୁସାରେ ସମ୍ବଳର କଥା ଦେଖିଲୁ। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ପରବର୍ତ୍ତୀ ବିଷୟକୁ ଯିବା ଯେ ସମ୍ବଳର ଆବଶ୍ୟକତାରେ ବୃଦ୍ଧି। ଅର୍ଥାତ୍ ସମ୍ପ୍ରତି ଆମେ ଯେତେବେଳେ ସମ୍ବଳର କଥା କହୁଛୁ, ଧୀରେ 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 ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଛି। ଏଇ ଯୋଉ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଛି, ଏହାର କାରଣ କଣ? କଣ ପାଇଁ ଇଏ ବୃଦ୍ଧି ପାଇଲା? ଯଦି ଆମେ ଏ ସମ୍ପର୍କରେ ଆଲୋଚନା କରିବୁ, କଣ ପାଇଲୁ ପ୍ରଥମେ ଯେ ପ୍ରଥମଟା ହେଲା ସଚେତନହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବରେ ସମ୍ବଳର ଅନବରତ ବୃଦ୍ଧି। ସଚେତନହୀନତା କଣ? ସଚେତନହୀନତା ଯେ ସମ୍ବଳର ବ୍ୟବହାରର ସଚେତନହୀନତା। ସବୁବେଳେ ମନେ ରଖ ପିଲେ, ସମ୍ବଳର ବ୍ୟବହାର କଲେ ସମ୍ବଳ ସରିବ ହିଁ ସରିବ। ତେଣୁ ସମ୍ବଳର ବ୍ୟବହାର କୋଉ ପ୍ରକାର ହେବାର ଅଛି ଯେ ଠିକ ଢଙ୍ଗରେ ସଦୁପଯୋଗ ଭାବରେ କଣ କରିବା ବ୍ୟବହାର ହେବାର ଅଛି। ତେଣୁ ଆମେ ଯେତେବେଳେ ନିଜର ସମ୍ବଳର ବୃଦ୍ଧି ମାନେ ବ୍ୟବହାରରେ ସଚେତନ ନହୁଁ, ତେବେ ଯେତେବେଳେ ସମ୍ବଳର ବ୍ୟବହାର କରିବାରେ ସଚେତନତା ଆମେ ଅବଲମ୍ବନ କରିବା ନାହିଁ, ଯେତିକି ସମ୍ବଳ ଆମକୁ ଆବଶ୍ୟକ ତାଠାରୁ ଅଧିକ ଆମକୁ ଆମେ ଆବଶ୍ୟକ କରିବା। ଫଳରେ କଣ ହବ? ସମ୍ବଳର ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିବ ଏବଂ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଇଲେ ସମ୍ବଳର ଉପରେ ହିଁ ସଂଗ୍ରହ ମାନେ ଗଚ୍ଛିତ ଥିବା ସମ୍ବଳ ହଉ କିମ୍ବା ସଂରକ୍ଷିତ ଥିବା ସମ୍ବଳ ହଉ କିମ୍ବା ଯୋଉ ବିକାଶ ଲାଭ କରିଛି ବିକଶିତ ସମ୍ବଳ ହଉ, ତା ଉପରେ କଣ ହେବ? ଚାପ ସୃଷ୍ଟି ହବ। ସେମିତି ଆଉ ଗୋଟେ କାରଣ ହେଲା ସମ୍ବଳ ଆବଶ୍ୟକତା ବୃଦ୍ଧି, ସେଟା ହେଲା ଜନସଂଖ୍ୟା ବୃଦ୍ଧି। କୋଉ ବୃଦ୍ଧି? ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଅନ୍ୟ ଏକ ମୁଖ୍ୟ କାରଣ। ମନେ ରଖ ପିଲେ, ଏଇ ଯୋଉ ଜନସଂଖ୍ୟା ବୃଦ୍ଧି ଅଛି, ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ କାରଣ। କାହିଁକି? ଜନସଂଖ୍ୟା ବୃଦ୍ଧି ଯୋଗୁଁ ତାର ଆବଶ୍ୟକତା ମାନେ କଣ? ବିଭିନ୍ନ ପ୍ରକାର ଆବଶ୍ୟକତା, ଯୋଉ ମୌଳିକ ଆବଶ୍ୟକତା ଯେତିକି ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ସମସ୍ତ କିଏ ପୂରଣ କରେ? ସମ୍ବଳ ତ। ତେଣୁ ସମ୍ବଳ ହିଁ ମନୁଷ୍ୟର ସମସ୍ତ ଆବଶ୍ୟକତାକୁ ପୂରଣ କରେ। ତେଣୁ ଜନସଂଖ୍ୟା ଯେତିକି ବୃଦ୍ଧି ପାଇବ, ମନୁଷ୍ୟର ଚାହିଦା ବା ଆବଶ୍ୟକତା ସେତିକି ବଢିବ। ମନୁଷ୍ୟର ଚାହିଦା ବା ଆବଶ୍ୟକତା ଯେତିକି ବଢିବାରେ ଲାଗିବ, ସେଇ ସମୟରେ କଣ ହବ? ସମ୍ବଳର ଆବଶ୍ୟକତାରେ ମଧ୍ୟ କଣ ଘଟିବ? କଣ ଘଟିବ? ଆବଶ୍ୟକତା ମଧ୍ୟ ଧୀରେ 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 ବଢିବାକୁ ଲାଗିବ। ଠିକ ସେମିତି ଆଉ କଣ କାରଣ ହେଇପାରେ?
ଯେ ବିଭିନ୍ନ କାରିଗରୀ କୌଶଳ ପ୍ରୟୋଗ ଫଳରେ ସମ୍ବଳର ଚାହିଦା ବୃଦ୍ଧି ପାଇଛି। ଆମେ ଯେତେବେଳେ ମନେକର କୌଣସି ସମ୍ବଳକୁ ଆମେ ଭୂମି ତଳୁ ଉତ୍ତୋଳନ କରିବା, ଆମେ ଦିଟା କଥାକୁ ଚିନ୍ତା କରିବା। ପ୍ରଥମେ ଯେତେବେଳେ ଆମର କାରିଗରୀ କୌଶଳ ନଥିଲା ଏବଂ ଯେତେ ପରବର୍ତ୍ତୀ ସମୟରେ କାରିଗରୀ କୌଶଳ ଯେତେବେଳେ ଆସିଲା, ଯେତେବେଳେ କାରିଗରୀ କୌଶଳ ଆସିବ, ଆସି ମାନେ ଆମ ପାଖରେ ଉପଲବ୍ଧ ହେଲା ଏବଂ ଯେତେବେଳେ କାରିଗରୀ କୌଶଳ ଆମେ ଯେତେବେଳେ ଆମେ କେବଳ ମାନୁଆଲ ଲେବର୍ସ ଉପରେ ନିର୍ଭର କରୁଥିଲୁ, ଯାନ୍ତ୍ରିକ କୌଣସି ଯନ୍ତ୍ରପାତି ନଥିଲା ଉତ୍ତୋଳନ କରିବା ପାଇଁ, ସେଇ ସମୟରେ ସମ୍ବଳର ଉତ୍ତୋଳନର ମାତ୍ରା ବା ପରିମାଣ ଯାନ୍ତ୍ରିକ ଦ୍ୱାରା ଉତ୍ତୋଳନ ପରିମାଣ ଠାରୁ କମ ଥିଲା। ଯେତେବେଳେ ସମ୍ବଳ କମ ଉତ୍ତୋଳନ ହେଲା କୌଶଳ ଫଳରେ, ତେବେ ସେ ସମୟରେ ଚାହିଦା ମଧ୍ୟ ତାର କମ ଥିଲା। ଯେତେବେଳେ ସମ୍ବଳର ପରିମାଣ ବା ଉତ୍ତୋଳନର ପରିମାଣ ଯାନ୍ତ୍ରିକ କୌଶଳ ବା କାରିଗରୀ କୌଶଳ ଯୋଗୁଁ ବୃଦ୍ଧି ପାଇବାରେ ଲାଗିଲା, ସମ୍ବଳର ଚାହିଦା ମଧ୍ୟ ବୃଦ୍ଧି ପାଇଲା ଏବଂ ସମ୍ବଳର ଆବଶ୍ୟକତା ମଧ୍ୟ ୟା ଯୋଗୁଁ ବୃଦ୍ଧି ପାଇବାରେ ଲାଗିଲା। ମନେ ରହିଲା? ସେମିତି ଉନ୍ନତ ଜୀବନଯାପନ କରିବା ଉଦ୍ଦେଶ୍ୟରେ ଶିଳ୍ପ ସ୍ଥାପନ ହିଁ ସମ୍ବଳ ଚାହିଦାର ଅନ୍ୟତମ କାରଣ। ଏଇଟା ଗୋଟେ ମୁଖ୍ୟ ବିନ୍ଦୁ ଅଟେ ଯେ ବିଶେଷ କରି ଆମେ ଯେତେବେଳେ କଣ କରୁଛୁ, ଏଇ ଯୋଉ ଉଦ୍ଦେଶ୍ୟ ଆମର ଯେତେବେଳେ ଜୀବନ ଯାପନ, ଉନ୍ନତ ଜୀବନ ଯାପନ, ତେଣୁ ଉନ୍ନତ ଜୀବନ ଯାପନ କରିବା ଉଦ୍ଦେଶ୍ୟରେ ଯେତେବେଳେ ଆମେ କଣ ପ୍ରତିଷ୍ଠା କଲୁ, ଶିଳ୍ପ ସ୍ଥାପନ କଲୁ। ତେଣୁ ଶିଳ୍ପ ସ୍ଥାପନ କଣ ପାଇଁ କରାଯାଏ? ବିଭିନ୍ନ ପ୍ରକାର ବସ୍ତୁ କିମ୍ବା ପଦାର୍ଥର ଉତ୍ପାଦନ ପାଇଁ କରାଯାଏ। ତେଣୁ ସେ ଯୋଉ ଶିଳ୍ପ ସଂସ୍ଥା ପରିଚାଳିତ ହେବା ପାଇଁ ତା ପାଇଁ କଞ୍ଚାମାଲ ଆବଶ୍ୟକ ହୁଏ। କଞ୍ଚାମାଲ ସେ କୋଉଠୁ ପାଇବ? ସମ୍ବଳ ହିଁ ତାକୁ କଞ୍ଚାମାଲ ଯୋଗେଇବ। ତେଣୁ ଉନ୍ନତ ଜୀବନଯାପନ କରିବା ଉଦ୍ଦେଶ୍ୟରେ ଯେତେବେଳେ ଶିଳ୍ପ ସ୍ଥାପନ ପ୍ରତିଷ୍ଠା ହେଲା, ସମ୍ବଳର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। ତେଣୁ ଏଇ ସବୁ କାରଣ ଯୋଗୁଁ ସମ୍ବଳର ଆବଶ୍ୟକତା କଣ ହେଲା, ଧୀରେ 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 ବଢିବାକୁ ଲାଗିଲା। ମନେ ରହିଲା ପିଲାମାନେ? ମୁଁ ଭାବୁଛି ତମେ ଠିକ ବୁଝିପାରୁଥିବ। ସେମିତି ବର୍ତ୍ତମାନ ଦେଖିବା, ସମ୍ବଳର ଆବଶ୍ୟକତା ତ ରହିଲା, ତେଣୁ ତା ପାଇଁ ଆମକୁ ନିହାତି ଭାବରେ କଣ ଦରକାର? ସମ୍ବଳ ସଂରକ୍ଷଣ ନିହାତି ଭାବରେ ଦରକାର। କଣ ଦରକାର? ସମ୍ବଳ ସଂରକ୍ଷଣ। ସମ୍ବଳର ସଂରକ୍ଷଣ ବିନା ଆମେ କଣ କରିପାରିବା ନାହିଁ? କଣ କରିପାରିବା ନାହିଁ? ସମ୍ବଳକୁ ବା ଆମେ ସମ୍ବଳ ପାଇପାରିବା ନାହିଁ। ମନେ ରଖ ପିଲେ, ସବୁବେଳେ ମନେ ରଖିଥିବ, ଯେତେବେଳେ ଆମେ ସମ୍ବଳ ସଂରକ୍ଷଣ କରିବା ନାହିଁ, ସମ୍ବଳ ଆମକୁ ଧୀରେ ଧୀରେ ସରିବାକୁ ଲାଗିବ ଏବଂ ପରବର୍ତ୍ତୀ ସମୟରେ ସେଇ ସମ୍ବଳ ଟିକକ ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ସମ୍ବଳ ସଂରକ୍ଷଣ କଣ? ଯେ ସମ୍ବଳର ସଯତ୍ନ ବିନିଯୋଗ। ମନେ ରଖ ପିଲେ, ସମ୍ବଳର ସଂରକ୍ଷଣ ସଂଜ୍ଞା କଣ? ସମ୍ବଳର ସଯତ୍ନ ବିନିଯୋଗ, ଯତ୍ନର ସହକାରେ ତାକୁ ବିନିଯୋଗ କରିବା। କେବଳ ସେତିକି ନୁହଁ, ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା, ଅର୍ଥାତ୍ ଆଉ ଥରେ ସେଇ ସମ୍ବଳ ସୃଷ୍ଟି ହେବା ପାଇଁ ଯଥେଷ୍ଟ ସମୟ ପ୍ରଦାନ କରିବା ବା ତା ଉପରେ ପୁନର୍ବାର ଚାପ ପ୍ରୟୋଗ କରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ ନବୀକରଣ ହେଇ ନାହିଁ। ତାକୁ ହିଁ ଆମେ କଣ କହିବା? ସମ୍ବଳ ସଂରକ୍ଷଣ ବୋଲିକି କହିବା। କଣ ବୋଲି କହିବା? ସମ୍ବଳ ସଂରକ୍ଷଣ। ମନେ ରହିଲା? ବୁଝିପାରିଲ? ବୁଝିପାରିଲ କି ନାହିଁ? ହେଲେ ଏଇ ଯୋଉ ସମ୍ବଳ ସଂରକ୍ଷଣ ଆମେ ଜାଣିଲୁ, ଏହାର ମୌଳିକ ଉଦ୍ଦେଶ୍ୟ କଣ? ଯେ କୋଉ ଉଦ୍ଦେଶ୍ୟ ନେଇକି ଆମେ କଣ କରିବା, ସମ୍ବଳର ସଂରକ୍ଷଣ କରିବା, ସେ ମୌଳିକ ଉଦ୍ଦେଶ୍ୟ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଦେଖିବା ଯେ ଏଇ ମୌଳିକ ବା ସମ୍ବଳର ସଂରକ୍ଷଣ ଯୋଉ ରହୁଛି, ସେ ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କଣ? ପ୍ରଥମଟା କଣ? ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ମନେ ରହିଲା ପିଲେ? କାହାର? ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ। ଆମେ କାହିଁକି ସମ୍ବଳକୁ ସଂରକ୍ଷଣ କରିବା? ଯେ ଜୀବନ ଧାରଣ ପାଇଁ ଆମର ପରିବେଶ ନିହାତି ରହିଛି। ତେଣୁ ସମ୍ବଳ ସଂରକ୍ଷଣ କଲେ କିଏ ସୁରକ୍ଷିତ ହେଇକି ରହିବ? ପରିବେଶ ସୁରକ୍ଷିତ ହେଇକି ରହିବ। କାହିଁକି ପରିବେଶର ସୁରକ୍ଷା ନିତାନ୍ତ ଆବଶ୍ୟକ? ଯେହେତୁ ପ୍ରତ୍ୟେକ ଜୀବନ ବା ପ୍ରତ୍ୟେକ ଜୀବର ପାଇଁ ଏକ ଅପରିହାର୍ଯ୍ୟ କିଏ? ପରିବେଶ।
ତେଣୁ ପରିବେଶ ଜୀବନ ଧାରଣ ପାଇଁ ଯେହେତୁ ଅପରିହାର୍ଯ୍ୟ, ତେଣୁ ୟାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତେଣୁ ପରିବେଶର ସୁରକ୍ଷା ପାଇଁ ଆମେ ଯଦି ଚାହିଁବା, ତେବେ ଆମେ କାହାର ସଂରକ୍ଷଣ ନିତାନ୍ତ ଆବଶ୍ୟକ? ସମ୍ବଳର ସଂରକ୍ଷଣ ନିତାନ୍ତ ଆବଶ୍ୟକ। କାହିଁକି? ଯେହେତୁ ସମ୍ବଳର କାହା ଉପରେ ରହିଛି ବା ସମ୍ବଳର କାହା ଉପରେ ନିର୍ଭରଶୀଳ ବା ସମ୍ବଳର ରହିଛି କୋଉଠି? ପରିବେଶରେ। ତେଣୁ ସମ୍ବଳ ଆମେ ଉତ୍ତୋଳନ କରୁଛୁ କୋଉଠୁ? ପରିବେଶରୁ। ସମ୍ବଳ ପାଉଛୁ କୋଉଠୁ? ପରିବେଶରୁ। ତେଣୁ ପରିବେଶର ସୁରକ୍ଷା ନିତାନ୍ତ ଭାବରେ ଆବଶ୍ୟକ। ସେମିତି ଆଉ ଅନ୍ୟ କଣ ପଏଣ୍ଟ ରହିଲା ଯେ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ସମ୍ବଳର ସଂରକ୍ଷଣ ଆଉ ଗୋଟେ ମୌଳିକ ଉଦ୍ଦେଶ୍ୟ ହେଲା, ଆମେ ଯୋଉ ପରିସଂସ୍ଥାରୁ ସମ୍ବଳକୁ ପାଉଛୁ, ସେଇ ପରିସଂସ୍ଥାକୁ ବିନିଯୋଗ କରିବା। ଯଦି ବିନିଯୋଗ କରିବା ନାହିଁ, ଆମେ ସମ୍ବଳର ବିକାଶ କରିପାରିବା ନାହିଁ, ଏଇଟା ହଉଛି ସତ କଥା। କିନ୍ତୁ ବିନିଯୋଗ କରିବା ସହିତ ଆଉ ଗୋଟେ ବିଷୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡିବ, ସେଟା ହଉଛି ସେଇ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଯଦି ତାର ଅନ୍ତର୍ନିହିତ କ୍ଷମତା କ୍ଷୁଣ୍ଣ ହେଲା, ତେବେ ସେଇ ପରିସଂସ୍ଥା ନଷ୍ଟ ବିନିଷ୍ଟ ହେଇଯିବ। ଯଦି ପରିସଂସ୍ଥା ନଷ୍ଟ ବିନିଷ୍ଟ ହେଲା, ତେବେ ଆମେ ସମ୍ବଳକୁ ସଂରକ୍ଷଣ ସମ୍ବଳ ପାଇପାରିବା ନାହିଁ। ତେଣୁ ସମ୍ବଳର ସଂରକ୍ଷଣ ଦ୍ୱାରା ହିଁ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଆମେ କଣ କରିପାରିବା? ଅକ୍ଷୁଣ୍ଣ ରଖିପାରିବା। ଠିକ ସେମିତି ଆଉ କଣ ମୌଳିକ ଉଦ୍ଦେଶ୍ୟ ରହିଲା ଯେ ଜୈବ ବିବିଧତାକୁ ସୁରକ୍ଷିତ ରହିବା। ହେଲା, କାହାକୁ? ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ହେଲା, ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ କଣ ହେଲା? ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ତେଣୁ ଆମେ ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ଭିତରେ କୋଉ କୋଉଟା ରହିଲା? ପ୍ରଥମଟା ରହିଲା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ଏବଂ ତୃତୀୟ ରହିଲା ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଇଏ କାହାର ମୌଳିକ ଉଦ୍ଦେଶ୍ୟ? ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ। ମନେ ରଖିଲା। ତେଣୁ ଏଇ ଯୋଉ ସମ୍ବଳ ସଂରକ୍ଷଣର ନିତାନ୍ତ ଆବଶ୍ୟକ ଆମେ ଜାଣିଛୁ। ତେଣୁ ୟା ପାଇଁ ଉପାୟ କଣ? ତେଣୁ ୟା ପାଇଁ ସଂରକ୍ଷଣ ମୁଖ୍ୟ ତିନିଟା ଉପାୟ ଅଛି। ପ୍ରଥମଟା ହେଲା କଣ? ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ। ତେଣୁ ସମ୍ବଳ ସଂରକ୍ଷଣ କେତେବେଳେ କରିପାରିବା? ଯେତେବେଳେ ସମ୍ବଳର ଯୋଉ ବ୍ୟବହାର ଆମେ କରିବା, ତାକୁ ଯଥୋଚିତ, ଯଥା ଉଚିତ ଭାବରେ କଣ କରିପାରିବା? ହ୍ରାସ କରିପାରିବା। ଠିକ ସେମିତି ଦ୍ୱିତୀୟଟା ହେଲା ସମ୍ବଳର ପୁନଃଚକ୍ରୀକରଣର କୌଶଳ ଅବଲମ୍ବନ କରିବା। ଦ୍ୱିତୀୟଟା କଣ ହେଲା? ଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ଠିକ ସେମିତି ପରବର୍ତ୍ତୀ ତୃତୀୟଟା କଣ ରହିଲା ଆମର? କେମିତି ଆମେ ତାକୁ ଉପାୟ କରିପାରିବା ଯେ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ ହେଲା। ତେଣୁ ସମ୍ବଳର ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ରହିଲା କଣ? ତିନୋଟି ଉପାୟରେ ଆମେ ତାକୁ ସମ୍ବଳ ସଂରକ୍ଷଣ କରିପାରିବା। ଗୋଟେ ହେଲା ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରକରଣ କୌଶଳ ଅବଲମ୍ବନ, ସମ୍ବଳର ପୁନର୍ବ୍ୟବହାର ମାଧ୍ୟମରେ ସମ୍ବଳ ପ୍ରକାର ସମ୍ବଳ ସଂରକ୍ଷଣ। ଇଏ ହେଉଛି ଆଜିର ବିଷୟବସ୍ତୁ। ୟା ସମ୍ପର୍କିତ ଆମେ କିଛି ଗୃହ କାର୍ଯ୍ୟ ମଧ୍ୟ ଦିଆହେଇଛି। ପ୍ରଥମ ପ୍ରଶ୍ନ ରହିଲା, ବିକାଶ ସ୍ତର ଅନୁସାରେ ସମ୍ବଳର ବିଭିନ୍ନ ବିଭାଗ ଲେଖି ସେଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଦ୍ୱିତୀୟ ପ୍ରଶ୍ନ ହେଲା, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସଂକ୍ଷେପରେ ଆଲୋଚନା କର। ସମ୍ବଳ ତୃତୀୟ ପ୍ରଶ୍ନ, ସମ୍ବଳ ଆବଶ୍ୟକତାରେ ବୃଦ୍ଧିର କାରଣ ଗୁଡ଼ିକ ଉଲ୍ଲେଖ କର। ଚତୁର୍ଥ ପ୍ରଶ୍ନ ହେଲା, ସମ୍ବଳ ସଂରକ୍ଷଣ କଣ, ଏହାର ମୌଳିକ ଉଦ୍ଦେଶ୍ୟ ଓ ତିନୋଟି ଉପାୟ ସମ୍ପର୍କରେ ଲେଖ। ମୁଁ ଆଗରୁ ବି ଫେର ତମକୁ କହି ରଖିଛି ଯେ ଯୋଉ ଗୃହ କାର୍ଯ୍ୟ ଦିଆଯାଇଛି, ତାକୁ ଆମେ ଲେଖିକି ମୋର ଯୋଉ ଇମେଲ ଅଛି ତାକୁ ସେଇଠି ଆମେ ତାକୁ ସେଣ୍ଡ କରିପାରିବା, କିମ୍ବା ଆମର ଯୋଉ ଗୃହ କାର୍ଯ୍ୟ ପାଇଁ ଯୋଉ ଆମେ ଖାତା ବନେଇଛୁ, ସେ ଖାତାରେ ଆମେ ତାକୁ ଲେଖିକି ଯେତେବେଳେ ବିଦ୍ୟାଳୟର ଶିକ୍ଷାଦାନ ଆରମ୍ଭ ହବ, ସେଇ ସମୟରେ ଆମେ ବିଷୟାଚାର୍ଯ୍ୟଙ୍କୁ ମଧ୍ୟ ଦେଖେଇ ପାରିବା। ଆଜି ପାଇଁ ଏତିକି ଏବଂ ପରବର୍ତ୍ତୀ କାଳାଂଶରେ ଅନ୍ୟ ବିଷୟ ବା ବାକି ଥିବା ସମ୍ବଳର ଅନ୍ୟ ଯୋଉ ବିଷୟ ଅଛି, ତାକୁ ଆମେ ଆଲୋଚନା କରିବା। ମନେ ରହିଲା ପିଲାମାନେ?
ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଧନ୍ୟବାଦ।